ଭୋଜ ଭାତ, ଆଶ୍ରମର ଖାଦ୍ୟ ଏମିତିକି ସ୍ୱାଦିଆ ବାବା ମା, ଯାଦ ଖାଇଲେ ବି ପେଟ ପୁରୁ ନାହିଁ। ଏମିତି ସ୍ୱାଦ ମୋ ଜୀବନରେ ଖାଇନଥିଲି। ଶଳା ହାତ ଚାଟିକି ମଣିଷ ଖାଇଲା। ରାଜା ଘରେ ଏତେ ଦିନ ଥିଲି, ଆଜି ଦିନଙ୍କର ଖାଦ୍ୟ ଇଏ ପତ୍ର ଗୋଡ଼ିଆରେ ଖାଇଲି, ହେଲେ ମନ ଛାଡୁନାହିଁ। ଭାବୁଛି ଆଶ୍ରମରେ ରହିଯିବି, ସଦା ସର୍ବଦା ଏମିତି ଆଶ୍ରମ ଖାଦ୍ୟ ଖାଉଥିବି। ଏତେ ପର୍ଯ୍ୟନ୍ତ ବୁଲି ବୁଲି ଖାଇକି ପେଟରୁ ଝଡୁନାହିଁ, ହେଲେ ମନଟା କହୁଛି ଆହୁରି କଣ ଖାଇଦିଅନ୍ତି। ଖାଦ୍ୟ ଖାଇବି, ଆଶ୍ରମର ଭୋଜି ଭାତ ଏମିତି ସ୍ୱାଦ, ଆଶ୍ରମର ଖଟା ବରା ଟିପ ନଗେଇକି ଖାଇବ। ଇଏ ଆଶ୍ରମର ବାବାଜୀର ମହିମା ଅଛି। ଯାହେଲେ ବାବାଜୀ କିଛି କୁହୁକ ମନ୍ତ୍ର ଜାଣିଛି, ନହେଲେ ଏତେ ସବୁ ପଦାର୍ଥ ଇଏ ପତ୍ର ଗୁଡ଼ିଆରେ ଆସିଲା କୋଉଠୁ? ହ୍ୟାଲୋ ବାବାଜୀ, ତମେ ଯେତେ ସବୁ ଖାଦ୍ୟ ଦେଲ ମୁଁ ଖାଇଲି, ତମ ଖାଦ୍ୟ ମୋ ମନକୁ ପୁରା ପାଇଛି। ମୁଁ ଆଶ୍ରମ ଛାଡ଼ି ଆଉ ଯିବି ନାହିଁ। ହେଲେ ଯିବିନି କେମିତି? ଇଏ ଆଶ୍ରମରେ କାଲିଠୁ ଆସିକି ରହିଲେଣି, ଯାତ ଖାଦ୍ୟ ସବୁ ଖାଇଲି ଖାଇଲି, ହେଲେ ମୋର ସେ ଅସଲ ଖାଦ୍ୟଟା ଆଉ ମିଳିଲା ନାହିଁ। କଣ କରିବି? ଖୋଜି ଖୋଜି ଆଶ୍ରମ ବାଡ଼ି ଗିଡ଼ ସବୁଆଡ଼େ ବୁଲିଲି, କାଜାଣି କୋଉଠି ଗୋଟେ ଏକୁଟିଆ ବସି ପଡ଼ି ହେଲା ନାହିଁ। ଇଏ ଆଶ୍ରମର ବାବାଜୀ, ଆଶ୍ରମର ମାତାଜୀ, ଇଏ ବା କୁଆଡ଼େ ଗଲେ, କଣ କଲେ, ଖାଲି ପଛରେ ବୁଲିଲେ। ଆଉ ଯାହା ହଉ, ମତେ ଏଇ ସମୟରେ ଗୋଟେ ସୁଯୋଗ ମିଳିଛି, କେହି ନାହାନ୍ତି ଆଶ୍ରମର ବାବାଜୀ ନା ଆଶ୍ରମ ମାତାଜୀ, ମୋ ପଛରେ କେହି ନାହାନ୍ତି। କାହିଁକି ନା ମୁଁ 2 ଦିନ ହେଲା ଉପାସ ରହିଲେଣି। ଯାତ ଖାଦ୍ୟ ଖାଇଲେ କଣ ହବ, ଅସଲ ଖାଦ୍ୟଟା ଖାଇନି। ଆଉ ଇଏ ରାଜା ଘରେ ସିନା ଯୋଉଠି ପାଇଲି ସେଇଠି ନଗେଇଲି, ହେଲେ ଏଠି ତ ନଗେଇବାକୁ ଜାଗା ମିଳୁନାହିଁ। କଣଟେ କରି, ଏଇଟା ସୁବର୍ଣ୍ଣ ଜାଗା, ଆଉ ଏଠି କେହି ନାହାନ୍ତି। ଇଏ ନିରୋଳା ଜାଗାରେ ଆଶ୍ରମର ଲୋକ ମଧ୍ୟ ଏପଟକୁ ଆସିବେନି, କାହିଁକି କଦଳୀ ବଗିଚାଟା ମୋର ଆଗରେ ଅଛି। ଏଇ କଦଳୀ ବଗିଚା ଭିତରେ ପୁରୁଣା ଜିନିଷ 2 ଦିନ ହେଲା ଗଞ୍ଜେଇ ଚୁଲୁମ ଭିତରେ ଥିଲା। ଇଏ ବାବାଜୀ ଆଶ୍ରମରେ ସେରା ଚାଲୁନାହିଁ, ମଣିଷ ଆଣ୍ଠେଇ ଗଲାଣି। ଏଇଠି ବସିବି, ଏଇ କଦଳୀ ଗଛ ମୂଳେ 200ଟା ନଗେଇଦେବି, କାହିଁକି ନା ପୁରୁଣା ଜିନିଷ ଅଛି ତ, ଆଉ ତ ଏଇ ଆଶ୍ରମରେ ମିଳିବ ନାହିଁ। ଦେଖିବା ସେ ପୁରୁଣାଙ୍କୁ ନେଇ ଚଳେଇଦବା। ଆଉ ଏଇଠି ବସି ପଡେ, ଲଗେଇଦେବି।
ଗନ୍ଧର୍ବ!
ଟିକେ ରହିଯାଆନ୍ତୁ ଆଜ୍ଞା, 2 ଦିନ ହେଲା ଉପାସ ଥିଲି, ବର୍ତ୍ତମାନ ନିରଳା ଜାଗି ଗୋଟେ ଜାଗାରେ ବସିଛି, ଆପଣ ଖାଲି ଚିଲଉଛନ୍ତି। ଆଉ ଏତେ ବଡ଼ ପାଟି କଲେ କଣ ହବ?
ଗନ୍ଧର୍ବ,
ତମେ ତ ଜାଣିଛ ମୋର ଇଏ ପୁରୁଣା ଅଭ୍ୟାସଟା ଅଛି, କେମିତି ତମେ ପଳେଇ ଆସୁଛ ଏ ଜାଗାକୁ? ମୁଁ ଜାଣିଛି ତମେ ଜମା ରହିପାରିବ ନାହିଁ, ମୋ ବାସନାରେ ପଳେଇ ଆସିଥିବ। ଏବେ ମୁଁ ଲଗେଇବି ନା ଆଉ, ଆପଣ ଟିକେ ଠିଆ ହେଇ ପଡ଼ନ୍ତୁ।
ତମେ ଏଠି କଣ କରୁଛ ଗନ୍ଧର୍ବ?
କଣ କରୁଛି? ଆପଣ କିଛି ଜାଣିପାରିଲେନି ନା ବାସନାରୁ କିଛି ବୁଝିପାରିଲେନି?
ଗନ୍ଧର୍ବ,
କୁମାର, ଏ ଆଶ୍ରମର ଖାଦ୍ୟ ଯେତେ ପ୍ରକାର ଖାଇଲି ସବୁ ପେଟକୁ ପଳେଇଲା, ହେଲେ ବଳକା କିଛି ରଖିଲେ ନାହିଁ ଆଜ୍ଞା। ଏଇଠି 2 ଦିନ ହେଲା ସଡାଟେ ମାରି ନାହିଁ। ସାଥୀ ଯୋଗୁ ଏ ଆଶ୍ରମର କଦଳୀ ବଗିଚା ଭିତରେ ପଠାଇଥିଲି। ଆଉ
ଭିତରେ କଣ କରୁଥିଲ ଗନ୍ଧର୍ବ?
ଆଜ୍ଞା ଟିକେ ଶିବଙ୍କୁ ଡାକୁଥିଲି।
ନାଇଁ ଗନ୍ଧର୍ବ, ନାଇଁ
ଏଇଠି କୁମାର, ଏତେ ଜୋରେ ଗରମ ହେଲେ କଣ ଚଳିବ?
ଗନ୍ଧର୍ବ,
ଏ ଆଶ୍ରମର ଖାଦ୍ୟ ଖାଇକି ପେଟ ଖାଲି ବୁଡୁ ବୁଡୁ ହେଲା। ଭାବିଲି ଦି ଥର ମାରିଦେଲେ ପେଟ ପୁରା ସମାନ ହେଇଯିବ।
ନାଇଁ ଗନ୍ଧର୍ବ, ନାଇଁ। ଖାଇବାର ସଂଯମ ନ ରଖି ଯେ ଅଧିକ ଖାଏ ସେ ସଦା ସର୍ବଦା ପଡ଼ିଥାଏ ରୋଗ ଶୋକ ମରଣ ଗର୍ଭରେ।
କୁମାର, ଏ ଆଶ୍ରମର ଖାଦ୍ୟ ଖାଇକି ବାବାଜୀ ମାନେ ଅମର ହେଇଛନ୍ତି।
ଗନ୍ଧର୍ବ,
ଏ ଆଶ୍ରମର ଖାଦ୍ୟରେ କି ଅମୃତ ଅଛି, ସେତେ ଖାଇଲେ ବି ମନ ଛାଡୁନାହିଁ ଆଜ୍ଞା।
ଗନ୍ଧର୍ବ, ହେଲେ ଗନ୍ଧର୍ବ,
ମୁଁ ଆଉ ଆପଣଙ୍କ ସାଥିରେ ଯିବିନି, ଏ ଆଶ୍ରମରେ ରହିବି, ଆଶ୍ରମର ଖାଦ୍ୟ କାଲି ଖାଇବି।
ଗନ୍ଧର୍ବ, ଆଶ୍ଚର୍ଯ୍ୟ ଆଶ୍ରମର ତପିଙ୍କର ଶକ୍ତି ନିକଟରେ ନାହିଁ ଗ୍ରାମ ବଜାର ହାଟ ବସତି, ହେଲେ ଏତେ ପଦାର୍ଥ କୋଉଠୁ ଆସିଲା? ପୁଣି ଲକ୍ଷ ଲକ୍ଷ ସୈନ୍ୟ ବଳକୁ ଜମଦଗ୍ନି ତାର ଏ ପତ୍ର କୁଳିଆରେ ଦେଲା ଆତିଥ୍ୟ।
ମୁଁ ମାନିଲି କୁମାର, ଆପଣଙ୍କର ଚାଲିଚଳଣି ବୁଦ୍ଧିକୁ ମାନିଲି।
ଗନ୍ଧର୍ବ,
ହୟୋ, ଏ ଆଶ୍ରମର ବାବାଜୀ ସହିତ ତମର କଣ ଆଗରୁ ମାନେ ସମ୍ପର୍କ ଥିଲା କି?
ଗନ୍ଧର୍ବ,
କାହିଁକି ତମେ ତ କଣ ଆଶ୍ରମ ବାବାଜୀ ପ୍ରତି ଭାରି ମମତା।
ନାଇଁ ଗନ୍ଧର୍ବ, ନାଇଁ
କୁମାର,
ଗନ୍ଧର୍ବ,
ଏ ଆଶ୍ରମର ବାବାଜୀ କୋଉଠୁ ଆଣିଲା, କଣ କଲା, ଏ ଆମର ସେଥିରୁ ଜାଣିବା କଣ ଦରକାର? ଏ ଆମେ ତ ଆଶ୍ରମକୁ ଅତିଥି ହେଇକି ଆସିଛେ, ଏ ବାବାଜୀ ଆମ ଅତିଥିକୁ କେମିତି ସତ୍କାର କରିବ, ଆମେ କଣ ଏତେ ଚିନ୍ତା କରିବା ଦରକାର? ଇଏ ଆମେ ତ ଚକୁଳି ଖାଇବା ଲୋକ, ବିନ୍ଧୁଟା କଣ ପାଇଁ ଗଣିବା?
ଗନ୍ଧର୍ବ,
କୁମାର,
ଗନ୍ଧର୍ବ,
ଗନ୍ଧ ନଗଣି ମୋ ସାଥିରେ ଏ ଆଶ୍ରମରେ ଆପଣ ରହିଯାଆନ୍ତୁ।
ଠିକ କହିଛୁ ଗନ୍ଧର୍ବ,
ଦେଖିବେ, ଏ ଆଶ୍ରମର ଖାଦ୍ୟ ଖାଇଲା ପରେ ଆପଣ ଆପଣଙ୍କ ବାପା ମା ଆଉ ରାଜ୍ୟ ସବୁ ଭୁଲିଯିବେ।
ଠିକ କହିଛୁ ଗନ୍ଧର୍ବ। ହେଲେ ଗନ୍ଧର୍ବ, ଆଶ୍ରମର ଖାଦ୍ୟ ଏତେ ସୁଆଦିଆ।
କୁମାର, ଥରେ ଆପଣ ଚାଖିକି ଦେଖୁନାହାନ୍ତି। କାଲି ରାତିରେ ତ ଖାଇଲେ, ଏ ଆପଣଙ୍କ ପାଖରେ ମୁଁ ପରା ବସିଥିଲି, ଆପଣଙ୍କ ପଛପଟୁ ବିଲେଇ ଡେଇଁଲା ଯେ ଖଲି ଉପରେ ପଡ଼ିଗଲା।
ଗନ୍ଧର୍ବ,
ଆପଣ କଣ ଖାଦ୍ୟ ଖାଇନାହାନ୍ତି? ହେଲେ ଏବେ ଖାଇଦିଅନ୍ତୁ ଆଜ୍ଞା। ନିଅନ୍ତୁ। ଚାଖିଲେ କୁମାର, ଏ ଆଶ୍ରମର ଖାଦ୍ୟର କି ସ୍ୱାଦିଷ୍ଟ।
ହେଲେ ଗନ୍ଧର୍ବ,
କୁମାର,
ତାପରେ କଣ ହବ?
କୁମାର ଏବେ ଶୁଣ, ଯାହା ଖାଇଛି ବୁଣ। କୁମାର ଏବେ ଶୁଣ, ଭାତ ଡାଲି କ୍ଷୀରି ଖେଚେଡ଼ି ତରକାରୀ, ମିଠା ପିଠା କ୍ଷୀରି କି ପଣ ପଣ କୁମାର ଏବେ ଶୁଣ। ଘିଅ ପିଠା ଛେନା ପୋଡ଼ ଗୁଡ଼ ଚିନି ମିଶିରି ବୁନ୍ଦିଆଣ, ରସଗୋଲା ବାନା ବାର ପାନ ଗୁଆ, ରସଗୋଲା ବାନା ବାର ପାନ ଗୁଆ, ରାଜଭୋଗ କ୍ଷୀର ସାର କୁମାର।
ଗନ୍ଧର୍ବ,
ଆଶ୍ରମ ଭୋଜନ କରିବି ବର୍ଜନ, ଆଶ୍ରମ ଭୋଜନ କରିବି ବର୍ଜନ, କିଛାର ଆରତ ତ୍ରାଣ କୁମାର ଏବେ ଶୁଣ।
ଆରେ ସୁଚନ୍ଦ୍ର, ସୁଚନ୍ଦ୍ର, ଗନ୍ଧର୍ବ ଠିକ କଥା କହିଛି ରେ, ଗନ୍ଧର୍ବ ଠିକ କଥା କହିଛି।
ପିତା, ପିତା, ପିତା,
ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ, କେଉଁ ବିଦ୍ୟା ବଳରେ ଏସବୁ କରିଛି ସମ୍ଭବ ସେ କପଟି ଜମଦଗ୍ନି।
ମତେ ମଧ୍ୟ ଲାଗୁଛି ଆଶ୍ଚର୍ଯ୍ୟ ପିତା।
ହଁ
ହେଲେ ଆମ ରାଜ୍ୟରେ ତ ଏପରି ମିଳିବା ସମ୍ପୂର୍ଣ୍ଣ ଅସମ୍ଭବ ପିତା।
ସୁଚନ୍ଦ୍ର,
ପିତା।
ମଣିମା, ମୋ ଆଖି ଉଠିଲା ଦିନୁ ଏମିତି ସ୍ୱାଦିଷ୍ଟ ଖାଦ୍ୟ ଜମା ଦେଖିନଥିଲି।
ଗନ୍ଧର୍ବ, ହଁ
ଗନ୍ଧର୍ବ,
ଇଏ ବାବାଜୀ ପତ୍ର କୁଡ଼ିଆରେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଆଣିଲା କୋଉଠୁ?
ହଁ,
କି ଆଶ୍ଚର୍ଯ୍ୟ!
କିଏ
ଆଶ୍ଚର୍ଯ୍ୟ
ତପିବର?
ରାଜା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରାଜା, ଏହା ମୋ ଆଶ୍ରମରେ ସମ୍ଭବ ରାଜା।
ନାଇଁ ନାଇଁ ତପିବର, ମୁଁ ଆପଣଙ୍କୁ ପଚାରୁଛି, ଆପଣ କେଉଁ ମନ୍ତ୍ର ବଳରେ ଏସବୁ କରିଛନ୍ତି ସମ୍ଭବ?
ରାଜା,
ମତେ କୁହନ୍ତୁ ତପିବର, ଆପଣ କେଉଁ ମନ୍ତ୍ର ବଳରେ କରିଛନ୍ତି ସମ୍ଭବ?
ଅବଶ୍ୟ
ମୁଁ ତମ ପାଦ ଧରିଛି ବାବା, ଖୋଲିକି କୁହନ୍ତୁ ଏତେ ସବୁ ପଦାର୍ଥ ଆଣିଲେ କୋଉଠୁ? ମୁଁ ତମର ଧରୁଛି ବାବା, ଖୋଲିକି କୁହନ୍ତୁ।
ଅବଶ୍ୟ। ଆରେ ଆଶ୍ରମେ ଅଛି ମୋହର ସୁରଭି ଗୋ ମାତା, ଆଶ୍ରମେ ଅଛି ମୋହର ସୁରଭି ଗୋ ମାତା, ସକାଳେ ନୁଆଇଥାନ୍ତେ ଜଗତର ମଥା ଦଣ୍ଡ ଧର ହେ, ବାଞ୍ଛା କଳ୍ପ ତରୁ ଦିଏ ବର ହେ।
ଆରେ ସେହି ଧନୁ ଦିଅ ତପି ଆଣି ମୋର କର,
ରାଜା,
ସେହି ଧନୁ ଦିଅ ତପି ଆଣି ମୋର କର। ଅତିଥି ହୋଇଛି ଆଜି ତୁମ୍ଭ ଆଶ୍ରମର ତପି ବାର ହେ, ଚକ୍ରବର୍ତ୍ତୀ ଅଟେ ମୋ ସଂସାର ହେ।
ରାଜା, ଆରେ ଦୟା ନୁହେଁ ରାଜା ମାତା ଭକତି ବନ୍ଧନେ, ନୁହେଁ ରାଜମାତା ଭକତି ବନ୍ଦନେ। ବାନ୍ଧିପାରେ ଯିଏ ଥାଏ ତାହାର ଭୁବନେ ଦଣ୍ଡ ଧର ହେ। ଦେବୀ ମୁଁ କିପରି କହୁ ଗିରରେ?
ଆରେ ଜାଣିଲିଣି ମୁହିଁ ମୂର୍ଖ କପି ତୁହି କପି, ଜାଣିଲିଣି ମୁହିଁ ମୂର୍ଖ କପି ତୁହି କପି,
ପାପି,
ମହିପାଳ ସମ୍ପତ୍ତିକୁ ରଖିଅଛୁ ଚପି ନେବି ଝାମ୍ପିରେ, ଆସେ ଅର୍ଥ ଦମ୍ଭ ରଖ ମର୍ଷି ହେ।
ନାଇଁ ନାଇଁ ନାଇଁ, ନାହିଁ କାର ସାଧ୍ୟ ତ୍ରିପୁର ମଧ୍ୟରେ ସୁରଭି ଧେନୁକୁ ମୋଠାରୁ ବଳାତ୍କାର ଲେବଟି ଛଡ଼ାଇ।
ନାଇଁ ତ ବିବର ନାହିଁ।
ଚୁପ୍ କର ମୂର୍ଖ।
ରାଜା ଆଜ୍ଞା କରନ୍ତୁ ପାଳନ, ଆପଣଙ୍କର ହୋଇବ ମଙ୍ଗଳ।
ନାଇଁ,
ଗନ୍ଧର୍ବ,
ଅନୁରୋଧ କଣ କରୁଛନ୍ତି ହେ?
ଗନ୍ଧର୍ବ,
ବଳାତ୍କାର ଛଡ଼ାଇ ନବା ଗାଈକୁ ଆମର
ହଁ
ତ ଠିକ କହିଛୁ ଗନ୍ଧର୍ବ। ଚାଲ ଗନ୍ଧର୍ବ।
ଠିଆ ହୁଅ, ସେଇଠାରେ ଠିଆ ହୁଅ ପାଷାଣ୍ଡ, ନଚେତ ପଠାଇବି ତୋତେ ଯମର ନିକଟେ।
ଜଠିଆ,
ଏ ପାପି ସହସ୍ରାର୍ଜୁନ।
ଆରେ ଯଦି ତୁ ବଞ୍ଚି ରହିବାକୁ ଚାହୁଁ ତାହେଲେ ଛାଡ଼ି ଦିଏ ପଥପୁତ୍ରକୁ ମୋହର, ବାନ୍ଧି ନେବ ତୋ ଆଶ୍ରମରୁ ସେଇ ସୁରଭି କାମଧେନୁକୁ, ନଚେତ୍ ମୁଁ ତୋତେ ମାରିଦେବି କହୁଛି, ମାରିଦେବି।
ଆଚ୍ଛା, ଉଠା ତୋର ଅସ୍ତ୍ର। ଆରେ ଛାଡ଼ି ଦିଅ, ମୁଁ କହୁଛି ଛାଡ଼ି ଦିଅ ଧେନୁକୁ ମୋହର, ନଚେତ ପଠାଇବେ ଯମର ପୁରକୁ। ମୁଁ ଯମ ସମ ଜମଦଗ୍ନି, ମୋରି ମାରଣାସ୍ତ୍ର ଅଛି ମୋହରି ନିକଟେ। ରହ ରହରେ ବାପି ସହସ୍ରାର୍ଜୁନ, ତୋର ପଛେ ପଛେ ଛୁଟିছে ଏ ଯମ ସମ ଜମଦଗ୍ନି। ହଁ ହଁ, ଯମ ସମ ଜମଦଗ୍ନି।
ଗନ୍ଧର୍ବ, ଏଇ ସେଇ ସୁରଭି ଧେନୁକ, ଆକୁ ଶୀଘ୍ର ବାନ୍ଧ ଗନ୍ଧର୍ବ।
କୁମାରା ଜମା ପାଟି କରନ୍ତୁ ନା।
ଗନ୍ଧର୍ବ,
ଇଏ ନୂଆ ଜାଗା ଆଜ୍ଞା, ନୂଆ ଗାଈ। ଇଏ ଗାଈ ଆମକୁ ପାଟି ଶୁଣିଲା ମାନେ ହୁଡ଼ିକି ଡିଆଁ ମାରିବ।
ଗନ୍ଧର୍ବ,
ଜମା ପାଟି କରନ୍ତୁନି ଆଜ୍ଞା। ଦେଖିବା ଇଏ ଗାଈ କେତେ ବାଟ ଯିବ।
ତୁ ଠିକ କହିଛୁ ଗନ୍ଧର୍ବ।
ମୁଁ ବାନ୍ଧିଦେବି ଆଜ୍ଞା, ଜମା ବ୍ୟସ୍ତ ହୁଅନ୍ତୁନି।
ଆରେ ଶୀଘ୍ର ବାନ୍ଧ ଗାଈକୁ ଗନ୍ଧର୍ବ।
ଓ ଖାଲି ତ ଆପଣ ଏତେ ପାଟି କରିକି ଗାଈଟାକୁ ହୁଡ଼େଇବେ।
ଗନ୍ଧର୍ବ,
ଇଏ ପରା ନୂଆ ଗାଈଟା, ଇଏ ନୂଆ ମଣିଷ ଦେଖିଲେ ଗାଈ ହୁଡ଼ିବନି।
ଗନ୍ଧର୍ବ,
ଆପଣ ଥୟରେ ଛିଡ଼ା ହୁଅନ୍ତୁ, ଥୟରେ ଛିଡ଼ା ହୁଅନ୍ତୁ, ଗାଈକି ବାନ୍ଧିବା କଥା ମୋର।
ଏ ବାନ୍ଧ ଶୀଘ୍ର ଗନ୍ଧର୍ବ ଆକୁ।
ହଁ ବାନ୍ଧୁଛି ବାନ୍ଧୁଛି। ବଉଳା ଲୋ, ଏ ବଉଳା, ଆ ଆ ଆ ଆ ଆ ଆ ଆ ଆ ଆ, ଚାଲ ତୋ ପାଇଁ ଭଲ ଜୁଆଣିଆ ଘାସ ଆଣିଛି। ଆ ଆଲୋ ଆ ଆ ଡର ଡର ଡର।
କଣ ହେଲା ଗନ୍ଧର୍ବ?
ଓହୋ, ମୁଁ ଆସିଲା ବେଳେ ମନା କରିଛି ଏତେ ପାଟି କରନି। ନୂଆ ଜାଗା, ନୂଆ ଗାଈ, ନୂଆ ମଣିଷ ଆମେ। ଏ ଆମ ପାଟି ଶୁଣିଲେ ଗାଈଟା ହୁଡ଼ିବନି।
ଆରେ
ଶଳା ଗାଈଟା ଠିରିକିନା ଥିଲା। ମୁଁ ଯେମିତି ପଘାଟା ନେଇଛି ପକେଇବାକୁ, ଲଗେଇଦେଲା ଆଜ୍ଞା ନାତ। ଭଲ ହେଇଛି, ଭଲ ଗୋଡ଼ଟାରେ ବାଜିନି, ସେ ଭଙ୍ଗା ଗୋଡ଼ରେ ବାଜିଯାଇଛି ଆଜ୍ଞା।
ଆଉ କଣ ହେଇଛି?
ଯାଉ ଚଳେଇ ଦେବି, ପ୍ରବଳ ଦରଜ ଆଜ୍ଞା।
ମୁଁ ଜାଣିଛି ଗନ୍ଧର୍ବ, ତମେ ସୁରଭି ଧେନୁକୁ ଜମା ବି ବାନ୍ଧି ପାରିବ ନାହିଁ।
କଣ ଜାଣିଲେ? କଣ ଭାବିଲେ ଆପଣ? ଏମିତି କେତେ ସୁରଭି ମୁଁ ବାନ୍ଧିଛି ଆଜ୍ଞା।
ଗନ୍ଧର୍ବ,
ହଁ, କେତେ ହରୁଆ ଗାଈକି ବାନ୍ଧି ଛନ୍ଦ ପକେଇ ଦେଇଛି। ଇଏ କି ଗାଈ ଆଜ୍ଞା, ଥରେ ନାତ ମାରିଛି ତ।
ହେଲେ
ବ୍ୟସ୍ତ ହୁଅନ୍ତୁନି, ତାକୁ ମୁଁ କଳେ ବଳେ କୌଶଳେ ବାନ୍ଧିବି ନା।
ତୁ ବାନ୍ଧି ପାରିବୁ ତ ଗନ୍ଧର୍ବ?
ହଁ, ଆପଣ ଟିକେ ପାଟି କରନ୍ତୁନି, କାହିଁକି ନୂଆ ଜାଗା ନୂଆ ଗାଈ ପାଟି ଶୁଣିଲେ ହୁଡ଼ିବନି। ସେତେବେଳେ ତ ଆପଣଙ୍କ ଯୋଗୁ ହୁଡ଼ିକି ନାତଟା ମାଇଲା।
ଗନ୍ଧର୍ବ,
ଆପଣ ଟିକେ ଛିଡ଼ା ହେଲେ, ଥୟରେ ଛିଡ଼ା ହୁଅନ୍ତୁ।
ଆରେ ବାନ୍ଧ ଗନ୍ଧର୍ବ, ଶୀଘ୍ର ବାନ୍ଧ।
ବଉଳାଲ ଆ ଆ ଆ ଆ, ଏଲୋ ତୋ ପାଇଁ ରାଜା ଘର କେତେ ଘାସ ଅଛି ଲୋ। ଦାନା କୁଣ୍ଡା ତାଙ୍କ ଘରେ ସବୁ ଫୁଲ ହେଇଛି, ତୁ ସବୁ ଖାଇବୁ ଲୋ ବଉଳା। ଆ ଆ ଆ, ଇଲୋ ଏ ଆଶ୍ରମର ବାବାଜୀ ତତେ କଣ ଦବ? ଆ ଆ ଆ ଆ ଆ ଆ ଆ
ଗନ୍ଧର୍ବ, ଆରେ ପୁଣି କଣ ହେଲା ଗନ୍ଧର୍ବ?
ଆ। କୁମାର,
ଗନ୍ଧର୍ବ,
ଆଉ ଏ ଭେସଡ଼ି ଗାଈକି ବାନ୍ଧି ହବନି। ଇଏ ଶଳା ଭେସଡ଼ି ଗାଈର ଚାରି ଘର କାମ କରୁଛି। ଶଳା ଜାଗା ଅଜାଗା କିଛି ମାନୁନି।
ଗନ୍ଧର୍ବ,
ଇଏ ଅଜାଗା କଟାକୁ ମାରିଦେଇଛି ଆଜ୍ଞା, ଫାଟିଗଲା ପୁରା। ଆଉ ଦେଖୁନାହାନ୍ତି, ତଳକୁ ଅନଉନାହାନ୍ତି ଆଜ୍ଞା, ଖାଲି ଧାର ବହୁଛି, ଫାଟି ଯାଇଛି ଆଜ୍ଞା। କେମିତି କଣ ହବ?
ଗନ୍ଧର୍ବ,
ଆପଣ ତ ଖାଲି ପାଟି କଲେ, ମୋର ଇଆଡ଼େ ଫାଟିକି ଅଛି, ଆପଣ ଖାଲି ପାଟି କରୁଛନ୍ତି। ମୁଁ କଣଟେ କରିବି କହିଲେ? ଇଏ ଭେସଡ଼ି ଗାଈ ଥୟରେ ରହୁଛି ନା ଶୁଗୁଛି ଶଳା କାଲୁଣି, କିଛି ଶୁଗୁନି ଏ ଭେସଡ଼ି।
ମୁଁ ଜାଣିଛି ଗନ୍ଧର୍ବ, ତମେ ସୁରଭି ଧେନୁକୁ ଜମା ବି ବାନ୍ଧି ପାରିବ ନାହିଁ।
କୁମାର, ଯଦି କହୁଛ ବାନ୍ଧି ପାରିବନି, ଆପଣ ବାନ୍ଧୁ ନାହାନ୍ତି କାହିଁକି? ବୟସ ଥିବା ହିତ କରିଗଲାଣି ତ, ଟୋକା ଲୋକ କେଜାଣି ତମେ ବାନ୍ଧି ପକେଇବ।
ମୁଁ ନିଶ୍ଚୟ ବାନ୍ଧି ଦେବି ଗନ୍ଧର୍ବ।
ଇଏ ଆପଣଙ୍କ ବୟସରେ ମୁଁ ଏମିତି କେତେ ହରୁଆ ଗାଈକି ବାନ୍ଧିଛି, ଇଏ ତ ସାଧାରଣ ଭେସଡ଼ି ଗାଈଟା।
ଗନ୍ଧର୍ବ, ଦେଖ ଗନ୍ଧର୍ବ, ନିଶ୍ଚୟ ବାନ୍ଧି ଦେବେ ସୁରଭି ଧେନୁକୁ ମୋହରି ରାଜ୍ୟକୁ।
ହଁ, ଯାଆନ୍ତୁ ଯାଆନ୍ତୁ ଆଜ୍ଞା, ଯାଆନ୍ତୁ,
ଆସ ଆସ ସୁରଭି ଧେନୁ, ନିଶ୍ଚୟ ବାନ୍ଧି ଦେବି ତତେ ମୋହରି ରାଜ୍ୟ।
ସେଇଠାରେ ଠିଆ ହୁଅ ମୂର୍ଖ ସୁଚନ୍ଦ୍ର।
ଏ ବଳରାମ,
ସୁଚନ୍ଦ୍ର, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ବଳାତ୍କାର ବାନ୍ଧି ନେଉଛ ଆଶ୍ରମର ଧନୁ।
ବଳରାମ।
ସୁଚନ୍ଦ୍ର,
ଗନ୍ଧର୍ବ,
ଟିକେ ରହିଯାଆନ୍ତୁ ଆଜ୍ଞା। ମୋର ଫଟା ବିନ୍ଧା ଛାଡୁ ପଛେ, ହେଲେ ଇଏ ଶୁକୁଟା କିଏ ଆସିଲେ?
ଏ ଗନ୍ଧର୍ବ, ଭଲରେ କହୁଛି ବାହାରି ଯା ଆଶ୍ରମରୁ ଆମର।
କଣ ଏ ଗନ୍ଧର? ଆରେ ବଏ,
ଭଲରେ କହୁଛି ବାହାରି ଯା।
ଏଟା ତମ ଆଶ୍ରମ?
ହଁ।
ଶଳା ମୁଁ ଭାବିଲି ଆଶ୍ରମରେ ଗୋବର ଗୋଟଉଛି।
ତୁ ଠିକ କହିଛୁ ଗନ୍ଧର୍ବ।
ଏ ମୂର୍ଖ,
ଆରେ ତୁ ଆଶ୍ରମ ଲୋକ ହେଇନଥିବୁ, କାହିଁକି ତୋ ଦେହରେ ଖାଲି ହାଡ଼ ଗୁରା, ଗୋଟେ ମାଉଁସ ନାହିଁ।
ତ ଜାଣିନାହିଁ ମୂର୍ଖ, ମୋ ଆଶ୍ରମର ବୋଲି ତୁ ଜାଣିନାହିଁ?
କଣ ଜାଣିନୁ ତୋ ଆଶ୍ରମ?
ହଁ, ମୁଁ ଏ ଆଶ୍ରମର।
ତୁ ଆଶ୍ରମରେ କଣ କରୁଛୁ? ନଖ କାଟୁଛୁ ନା ବାଳ?
ନାଇଁ ଗନ୍ଧର୍ବ।
ଆରେ ମୁଁ ହେଉଛି ଯମ ସମ ଯମଦଗ୍ନି ପୁତ୍ର ବଳରାମ।
କୁମାର,
ଗନ୍ଧର୍ବ,
ଇଏ ଯମ ସମ ଜମଦଗ୍ନି ପୁଣି ଏମିତି ଗୋଟେ ଛିଞ୍ଚିଡ଼ା ପିଲାଟେ କେମିତି କଲେ?
ଏ ମୂର୍ଖ, ତତେ ଭଲରେ କହୁଛି, ବାହାରି ଯା ଆଶ୍ରମରୁ, ବାହାରି ଯା ଆଶ୍ରମରୁ,
ଆରେ ହାଡ଼ ଗୁଡ଼ା ଖାଲି। ଭଦ୍ରାମରେ କଥାବାର୍ତ୍ତା କର ପୁଅ।
ନଚେତ ଆଜି ତୋତେ ମୁଁ ବାଧ୍ୟ କରିବି, ବାଧ୍ୟ କରିବି ତୋତେ।
ତୁ ଜାଣିଛୁ ତୋ ଭଳିଆ କେତେ ଦେଖିଲେଣି ବେ।
ବାହାରି ଯା ଆଶ୍ରମରୁ।
ଚୁପ୍ ଚୁପ୍। ଛଡ଼ା ତୋ ଭେଛେଡ଼ି ଗାଈ ମୋ ଜାଗାକୁ ନାତ ମାରିଛି।
ଚୁପ୍ କର ମୂର୍ଖ।
ଦେଖୁନୁ, ଜାଗା ଫଟେଇ ଦେଇଛି, କହୁଛି ପଳା। ହଁ ରେ, ଇଏ ଗାଈକି ବାନ୍ଧିକି ନେବି, ସେମିତି ଯିବିନି,
ଗନ୍ଧର୍ବ, ଆରେ ବାନ୍ଧ ଗନ୍ଧର୍ବକୁ।
ନା ଗନ୍ଧର୍ବ, ହେଇପାରିବ ନାହିଁ।
ବାନ୍ଧିକି ବେ।
ବଳରାମ,
ସୁଚନ୍ଦ୍ର, ଆରେ ନରାଧମ ତୁମ ଏଡ଼ିକି ସାହସରେ, ଆରେ ନରାଧମ ତୁମ ଏଡ଼ିକି ସାହସ, ଆଶ୍ରମର ଧନୁ ନେବ କରିଅଛ ଆଶାରେ।
ବଳରାମ, ଆରେ ଅବାଧ୍ୟ ହୋଇଲ ତମେ, ଦେଲ ଅପମାନରେ। ନିଶ୍ଚୟ ଧେନୁ ହରିବୁ ଏ ଦୃଢ ବଚନରେ।
ଆରେ ନାହିଁ ଆମ ପର୍ଶୁରାମ ଚାଖିଥାନ୍ତ ମଜାରେ, ଆସିଲେ ଫେରି ପାଇବ ନିଶ୍ଚୟ ତୁମେ
ଆରେ ଡାକ ଆସି କିଏ ରକ୍ଷା କରିବ ତୁମ୍ଭକୁ ରେ?
ସୁଚନ୍ଦ୍ର।
ନିଶ୍ଚୟ ଧେନୁ ହରିବୁ ଏ ଦୃଢ ବଚନରେ।
ନାଇଁ ସୁଚନ୍ଦ୍ର ନା, ଭଲରେ କହୁଛି, ବାହାରି ଯା ଆଶ୍ରମରୁ ଆମର, ନଚେତ ଆଜି ତୋତେ ବଦ୍ଧ କରି ପଠାଇବେ ସେ ଯମର ନିକଟ।
ବଳରାମ, ନାଇଁ ବଳରାମ ନାଇଁ।
ସୁଚନ୍ଦ୍ର,
ତାହେଲେ ଆଉ କାହିଁକି ବିଳମ୍ବ କରୁଛ ବଳରାମ? ହେଇଯାଉ, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ସୁଚନ୍ଦ୍ର।